ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ଭିତରେ ସମ୍ପର୍କ କ'ଣ? ବାନ୍ଧବୀ ନା ପ୍ରେମିକା? ଜାଗୃତିଙ୍କ ବହିରେ ଅନୁଭବଙ୍କର ଜୀବନ କଥା। ବହିରେ କାହିଁକି ନାହିଁ ଅନୁଭବଙ୍କର ପ୍ରଥମ ସ୍ତ୍ରୀ ବର୍ଷାଙ୍କ କଥା? କ'ଣ ଅଲଗା ହେବାର ସତ କଥା ଜାଣିଦେବେ ବୋଲି ବହିରେ ବର୍ଷାଙ୍କ ବିଷୟରେ ଲେଖିନାହାନ୍ତି କି ଜାଗୃତି? ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଅନୁଭବ ଓ ଜାଗୃତିଙ୍କ ମଧ୍ୟରେ ସମ୍ପର୍କ କ'ଣ। ଜାଗୃତି ଶୁକ୍ଳା, ଯାହାକୁ ଆମେ ଜାଣେ ସାମ୍ବାଦିକା ବି କହିପାରିବା, ସେ ଲୋକସଭା ଟିଭିରେ ଆଜ୍ ଏ ଆଙ୍କର ସେ ସମସ୍ତ ସଂସଦ ମନ୍ତ୍ରୀ ନେତାମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତି। ସେ ଅନୁଭବ ମହାନ୍ତିଙ୍କର ଇଣ୍ଟରଭ୍ୟୁ ନେବାବେଳେ ତାଙ୍କ ଜୀବନର ଦୁଃଖ ଶୁଣି ତାଙ୍କ ସହ ବନ୍ଧୁତ୍ୱ ହୋଇଯାଇଥିଲା ଜାଗୃତିଙ୍କର। ତେବେ ସେ ପୂର୍ବରୁ ମଧ୍ୟ କହୁଥିଲେ ଆଉ ଏବେ ବି ସେ କହୁଛନ୍ତି କି ଅନୁଭବ ମୋର ଜଣେ ଭଲ ବନ୍ଧୁ, ଆଉ କିଛି ଆମ ଭିତରେ ସମ୍ପର୍କ ନାହିଁ। ଆଉ ଅନୁଭବ ବି ସବୁବେଳେ କହି ଆସୁଛନ୍ତି, ଜାଗୃତି ମୋର ଖାଲି ବନ୍ଧୁ ନୁହେଁ, ସେ ମୋର ସାହସ, ସେ ମୋତେ ଷ୍ଟ୍ରଙ୍ଗ ହେବା ପାଇଁ ବହୁତ ସାହସ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅନୁଭବଙ୍କର ବାୟୋଗ୍ରାଫିରେ କାହିଁକି ବର୍ଷାଙ୍କର ନାଁ ଉଲ୍ଲେଖ କରିନାହାନ୍ତି ଜାଗୃତି? ଯଦି ଆମେ ଲିଗାଲ ଅନୁସାରେ ଯିବା, ତେବେ ଅନୁଭବଙ୍କର ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସେହି ହିସାବରେ କହିବା ପାଇଁ ଗଲେ ଅନୁଭବଙ୍କର ବାୟୋଗ୍ରାଫିରେ ବର୍ଷାଙ୍କର ନାଁ ବା ଅନୁଭବ ବର୍ଷା କିପରି ଅଲଗା ହେଲେ ସେ ବିଷୟରେ ରହିବା କଥା। ହେଲେ କାହିଁକି ଜାଗୃତି ଅନୁଭବଙ୍କର ଜୀବନରୁ ବର୍ଷାଙ୍କୁ ହଟାଇ ଦେଇ କେବଳ ଅନୁଭବଙ୍କ ବିଷୟରେ ଲେଖିଛନ୍ତି? କ'ଣ ଓଡ଼ିଶାବାସୀଙ୍କୁ ଅନୁଭବ ବର୍ଷା ଅଲଗା ହେବାର ସତ୍ୟ ଘଟଣା ବା ଅନୁଭବ ବର୍ଷା ଅଲଗା ହେବା ପଛରେ ମୁଖ୍ୟ ଖଳନାୟକକୁ ଜାଣିଯିବେ ବୋଲି ଲେଖିନାହାନ୍ତି କି ଜାଗୃତି? କ'ଣ ରହିଛି ଏହା ପଛର କାରଣ, ଜାଗୃତିଙ୍କୁ ଉତ୍ତର ଦେବାକୁ ପଡ଼ିବ। Bureau report, today news.